ନମସ୍କାର, କେଉଁଝର ଟାଇମ୍ସର ଅଳ୍ପ-ଆଳାପ ଚାପ୍ଟରକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି ଅଛନ୍ତି ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ଅଭିମନ୍ୟୁ ଦେହୁରୀ। ସାର୍, ନମସ୍କାର।
ସାର୍, ନମସ୍କାର।
ଆପଣ ସରପଞ୍ଚ ହେବା ପୂର୍ବରୁ କ'ଣ କରୁଥିଲେ?
ସରପଞ୍ଚ ହେବା ପୂର୍ବରୁ ଲୋକଙ୍କର ସେବା କିଛି କରୁଥିଲି। କାହାର ବାର୍ଦ୍ଧକ୍ୟ ଭତ୍ତା ହେଇପାରିଲାନି ତ କାହାର ବିଧବା ଭତ୍ତା ହେଇପାରିଲାନି, ଏସବୁ ମୁଁ ନେଇକରି ବ୍ଲକରେ କରୁଥିଲି।
ଏତେ ପ୍ରତିପତ୍ତିଶାଳୀ ଲୋକ ଥାଉ ଥାଉ ଆପଣ ସେମାନଙ୍କୁ ପରାଜିତ କରିକି ସରପଞ୍ଚ କେମିତି ହେଇପାରିଲେ?
ମୋର ନମ୍ରତା ଏବଂ ବ୍ୟବହାର ଦେଖିକିରି ଏ ଲୋକମାନେ ମୋତେ ବିପୁଳ ପରିମାଣରେ ଭୋଟ ଦେଇକି ମୋତେ ଜିତାଇଥିଲେ।
ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଆପଣ ଏଇ ଆପଣଙ୍କ ସରପଞ୍ଚ ପିରିୟଡ଼ରେ କ'ଣ କ'ଣ ସବୁ ଭଲ ଭଲ କାମ କରିଛନ୍ତି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତରେ ପ୍ରଥମତଃ ରାସ୍ତାଘାଟ ଆଉ ପ୍ରତ୍ୟେକ ସ୍କୁଲକୁ କିଛି ନା କିଛି ଫଣ୍ଡ ଦିଆହେଇଛି, ସ୍କୁଲ ପାଚେରୀ ସବୁ କରାହେଇଛି ଏବଂ ଲୋକମାନଙ୍କର ହିତ ପାଇଁ ପାଣି, ଯାତାୟାତ ପାଇଁ ରାସ୍ତା ତ କରାହେଇଛି। ଆଉ
ଆପଣ ଏଇ ଯେଉଁ 5 ବର୍ଷ ରହିଲେ, ଏଇ 5 ବର୍ଷ ଆପଣ ପୁରା କାମ କରିବାକୁ ସୁଯୋଗ ପାଇଛନ୍ତି?
ନା, 5 ବର୍ଷ ନାଇଁ, 2 ବର୍ଷ ଗଲା କରୋନା ପାଇଁ। ଆମେ 3 ବର୍ଷରେ ଯାହା ଯେତିକି କାମ କରିବା କଥା କରିଛୁ।
ଆପଣ ଯଦି ପୁଣି ସୁଯୋଗ ପାଆନ୍ତି, ଆପଣଙ୍କର କ'ଣ କ'ଣ ସବୁ ଆଉ ଅପୂରଣୀୟ କାମ ରହିଗଲା ଯେଉଁଟା କରିପାରିଲେ ନାହିଁ?
ଏ ଅପୂରଣୀୟ ତ ଆମର ଦୀର୍ଘ 35ରୁ 40 ବର୍ଷ ଭିତରେ ଯେଉଁ କାଞ୍ଝାରେ ଡ୍ୟାମ୍ ହେଲା, ସେଥିରେ ଯେଉଁ ରଘୁନାଥପୁର ଗୋବିନ୍ଦପୁର ଦେଇକି ଯେଉଁ କାଞ୍ଜି ହନୁମତିଆ ନାଳ ପୁଲିଆଟା ହେଇପାରିଲାନି। ତାକୁ ଷ୍ଟାର୍ଟ କରିଥିଲୁ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର କିଛି ଅସୁବିଧା କେସ୍ ବାସ୍ ଯୋଗୁରୁ ରହିଗଲା। ଆଉ ସେଟା କ୍ଲିୟରାନ୍ସ ହଉ ହଉ ଆମର ବର୍ଷା ଦିନ ପହଞ୍ଚିଗଲା ଆଉ ଅଧୁରା ରହିଯାଇଛି। ଯଦି କିଛି ସୁଯୋଗ ମିଳେ କି ନ ମିଳିଲେ ବି ସୁଯୋଗ, ଆମେ ସେ ପୁଲିଆଟା କିପରି ହେବ ତାହା ଆମ ମନରେ ରହିଛି।
ଆପଣ ଆଶା ରଖିଛନ୍ତି ଯେ ଆଉ ଥରେ ଲୋକମାନଙ୍କର ସେବା କରିବା ପାଇଁ ସରପଞ୍ଚ କି ସମିତି ସଭ୍ୟ କି ଜିଲ୍ଲା ପରିଷଦରେ ଛିଡ଼ା ହେବେ?
ଏଇଟା ତ ସମସ୍ତଙ୍କର ଆଶା। ଯଦି ଆମେ ତ ଲୋକ ସେବା ପାଇଁ ପ୍ରଥମ ପାଦ ଦେଇଛୁ ଏବଂ ସୁଯୋଗ ମିଳିଲେ ବି ସେବା କରିବୁ, ନ ମିଳିଲେ ବି ସେବା କରିବୁ ଏବଂ ସେବାରେ ହିଁ, ଲୋକ ସେବାରେ ଆମେ ରହିବୁ।
ଆପଣ ତ ବର୍ତ୍ତମାନ ବିଦାୟୀ ସରପଞ୍ଚ, ଆପଣ ଆପଣଙ୍କର ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ?
ଜନସାଧାରଣଙ୍କୁ କହିବି ଏତିକି ଯେ ମୋର ଅଧୁରା କାମ ହେବ, ସେ ପ୍ରତି ଟିକେ ସେମାନେ ବି ଦୃଷ୍ଟି ଦେବେ।
ଆପଣ ଆମ ଚ୍ୟାନେଲକୁ ଏତିକି କହିଲେ, ଆଉ ଥରେ ଆପଣଙ୍କୁ ନମସ୍କାର, ଧନ୍ୟବାଦ।